ସ୍ଵଛ ଭାରତ ଦିବସ ଅବସରରେ ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ କୋଷାଗୁମୁଡାଠାରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ସଦର ମହକୁମାଠାରେ ଆଜି ଓଡ଼ିଶା ମୋଟର ଚାଳକ ସଂଘ କୋଷାଗୁମୁଡା ଶାଖା ସଭାପତି ଅଖିଲ ବୋତ୍ରାଙ୍କ ଆହ୍ୱାନ କ୍ରମେ ବ୍ଲକ ଶାଖାରେ କାର୍ଯ୍ୟରତ ସମସ୍ତ ମୋଟର ଚାଳକଙ୍କୁ ନେଇ କୋଷାଗୁମୁଡା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ସ୍ଵଛ ଭାରତ ଅଭିଯାନ ଦିବସ ଅବସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ମୋଟର ଚାଳକ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ପ୍ରଥମେ ବ୍ଲକ ପରିସରରେ ମଇଳା ଆବର୍ଜନା ସଫା କରିଥିଲେ। ତାପରେ କୋଷାଗୁମୁଡା ସଦର ପଞ୍ଚାୟତ ଅଫିସ ପରିସରରେ କୋଷାଗୁମୁଡା ସରପଞ୍ଚ ଡାଳିମ୍ବ ମାଝୀ, ସମିତି ସଭ୍ୟ ଲକ୍ଷ୍ମଣ ପୂଜାରୀ, ପୂର୍ବତନ ସରପଞ୍ଚ ହରିବନ୍ଧୁ ମାଝୀଙ୍କ ଉପସ୍ଥିତିରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସଫେଇ କରିଥିବା ଦେଖିବାକୁ ମିଳିଛି। ଶେଷରେ ସମସ୍ତେ ମିଶି କୋଷାଗୁମୁଡା ସଦର ଡେଲି ମାର୍କେଟ କମ୍ପ୍ଲେକ୍ସରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କରିଥିବା ଦେଖିବାକୁ ମିଳିଛି। ଓଡ଼ିଶା ମୋଟର ଚାଳକ ସଂଘ କୋଷାଗୁମୁଡା ଶାଖା ତରଫରୁ ଏଭଳି ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଥିବା ପାଇଁ କୋଷାଗୁମୁଡା ଗ୍ରାମବାସୀ ମୋଟର ଚାଳକମାନଙ୍କୁ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଆଜିର ସଫେଇ କାର୍ଯ୍ୟକ୍ରମରେ ମୁଖ୍ୟତଃ ମୋଟର ଚାଳକ ସଂଘ ସମ୍ପାଦକ ସୁଜିତ କୁମାର ପଟ୍ଟନାୟକ, ନରସିଂହ ତେଲି, ଟୁନା ରେଲି, ନେପାଳ ମିର୍ଗାନ, ବୁଦ୍ରାମ ଓ ଅନ୍ୟ ଚାଳକ ଭାଇମାନେ ରହି ସାହାଯ୍ୟ ସହଯୋଗ କରିଥିଲେ।
ଆଜିର ଦିବସ ମୋଟର ଚାଳକ ସଂଘ କୋଷାଗୁମୁଡା ଜିନ୍ଦାବାଦ। ମୋଟର ଚାଳକ ସଂଘ କୋଷାଗୁମୁଡା ଜିନ୍ଦାବାଦ। ଆଜିର ଦିବସ, ଆଜିର ଦିବସ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ। ମୋଟର ଚାଳକ ସଂଘ କୋଷାଗୁମୁଡା ଜିନ୍ଦାବାଦ। ମୋଟର ଚାଳକ ସଂଘ କୋଷାଗୁମୁଡା ଜିନ୍ଦାବାଦ।